ଘୋଡ଼ା ମେଲଣ। ବନ୍ତ ବ୍ଲକ ଆଗରପଡ଼ା କାଣ୍ଡବା ଗ୍ରାମରେ 3 ପୁରୁଷ ଆଗରୁ କୈବ୍ରତମାନେ ପାଳନ କରି ଆସୁଛନ୍ତି ଘୋଡ଼ା ନାଚ। ପ୍ରଥମେ ମା ମଙ୍ଗଳାଙ୍କ ପୀଠରେ କଳସ ଅଣାଯାଇ ପୂଜକ ପାଗଳ ପରିଡ଼ା ନୀତି ଅନୁସାରେ ପୂଜା କରାଯାଇ ଘୋଡ଼ା ନାଚ କରିବାକୁ ପାଖ ଗ୍ରାମକୁ ଯାଇଥାନ୍ତି। ଏହା ପୂର୍ଣ୍ଣମୀଠାରୁ ଆରମ୍ଭ ହୋଇଥାଏ। ଉକ୍ତ କାର୍ଯ୍ୟକ୍ରମ 5 ଦିନ ଧରି ପାଳନ କରାଯାଇଥାଏ। ଉକ୍ତ ଘୋଡ଼ା ମେଲଣ କାଣ୍ଡବା ବିଭିନ୍ନ ଗାଁରୁ ଘୋଡ଼ା ଆସିଥାନ୍ତି। ସୋସ, ରାମଚନ୍ଦ୍ରପୁର, ଇଟୁଆ, ବରଦା, କାଉପୁର ଆଦି ଗ୍ରାମରୁ ଘୋଡ଼ା ନାଚ କରିବାକୁ କାଣ୍ଡବା ମେଳନ ପଡ଼ିଆକୁ ଆସିଥାନ୍ତି। ଉକ୍ତ ଗ୍ରାମର ସମସ୍ତ କୈବର୍ତ୍ତ ଭାଇମାନେ ସହଯୋଗ କରିଥାନ୍ତି।
ମୋ ନାଁ କର୍ଣ୍ଣ ମାଝୀ, ଘର ବ୍ରହ୍ମପୁର। ଆମ କାଣ୍ଡବା ବ୍ରହ୍ମପୁର ଉଭୟ ମିଶେଇକିରି 30 ଘର କୈବ୍ରତ ଭାଇମାନେ ଅଛନ୍ତି। ଆମର ବେହେରା ଭାଇ ଜଣେ ଅଛନ୍ତି, ଜଣେ ଛାଟିଆ ଅଛନ୍ତି। ଗ୍ରାମର ସମସ୍ତ ଗ୍ରାମବାସୀ ଆମର ସହଯୋଗରେ ଏଠିକାର 30 ଘର କୈବ୍ରତ ଭାଇମାନଙ୍କୁ ଏକଜୋଟ କରି ଚାନ୍ଦା ଚପଟ କରିକିରି ଆମର ଏଠିକାର ଗୋଟେ ଘଟ ଉଠେ। ଚୈତ୍ର ପୂର୍ଣ୍ଣମୀ ଉପଲକ୍ଷେ ଆମର ଘୋଡ଼ା ମେଳନ ହୁଏ। ଆଉ 4 ଦିନ ପୂର୍ଣ୍ଣମୀର 4 ଦିନ ଆମର ଏଠି ସମସ୍ତ କୈବ୍ରତ ଭାଇମାନେ ଆମର ବିଧିବିଧାନ ଅନୁଯାୟୀ ଆମର ଏଠାରେ ଘଟ ନେଇକରି ଆମର ଘୋଡ଼ା ମେଳନ ହୁଏ। ସେ ମେଳନ ପଡ଼ିଆରେ ଆଜି ପର୍ବଟା ହେଉଛି, ଆଜିକାର ପର୍ବ ହେଉଛି ଘୋଡ଼ା ମେଳନ।
ମୁଁ ଏଠି ମୋ ଜନ୍ମ ହେଲା କତୁରୁ ମୁଁ ଦେଖୁଛି, ମୋର 76 ବର୍ଷ ହେଲା ମୁଁ ଦେଖେ, ବୁଝିଲେ। ତାପରେ ମୋ ବାପା ମାନେ କରୁଥିଲେ, ତାଙ୍କ ବାପା ମାନେ ବି କରୁଥିଲେ। ରାମପଟା କରୁଥିଲା, ରଘୁପଟା କରୁଥିଲା, ତା ବାପ କରୁଥିଲା, ତା ବାପ କରୁଥିଲା, ତା ବାପ କରୁଥିଲା। ଏଇଟା ଯୁଗ ଯୁଗ ଏଇଠି ଆଜିକା ନୁହେଁ, ଇଏ ବହୁତ ଦିନ ପନ୍ଥା ବସିକି ରହିଛି। ଆଉ ମାଆଙ୍କର ଏଇଟା ଆମ ଜାତି ଭାଇ ସଂଘ ନେଇକି ମୁଁ ଏଇ ଅନୁଷ୍ଠାନ ବଞ୍ଚେଇକି ରଖିଛି। ଆଉ ବାଧାବିଘ୍ନ ଯାହା ଘଟୁଛି ସେଟା ଅଲଗା କଥା। ଆଉ
ଏକ୍ସ ସରପଞ୍ଚ ଗୋପୀନାଥପୁର, ବର୍ତ୍ତମାନ ପାଇଁ ଷ୍ଟାଣ୍ଡିଂ ପ୍ରତିନିଧି, ସରପଞ୍ଚ ପ୍ରତିନିଧି।
ଆଉ କ'ଣ କହିବେ, ଆଜି ଏଇ ଯେଉଁ ଘୋଡ଼ା ମେଳନ ହେଉଛି?
ଯେହେତୁ ଆମ ପଞ୍ଚାୟତରେ ଏଇଟା ହେଉଛି କାଣ୍ଡବା ଗ୍ରାମ, ଏଠି କୈବର୍ତ୍ତମାନଙ୍କର ଏଠି ତାଙ୍କର ପରମ୍ପରା ଏବଂ ତାର ଘୋଡ଼ା ନାଚ ପର୍ବ ଏଠି ପୁରା ତାଙ୍କର ପରମ୍ପରାଗତ ଚାଲି ଆସୁଛି। ଇଏ ଏଇ ମାନେ ଏଙ୍କର ଉଦ୍ଦେଶ୍ୟ, ଇଏ ପର୍ବର ଉଦ୍ଦେଶ୍ୟ, ଏମାନେ ସମସ୍ତେ ଭାଇଚାରା ଏଠି ତିଆରି କରନ୍ତି। ଏଠି ବି ଯେଉଁ ଲୋକମାନେ ବସବାସ କରୁଛନ୍ତି, ଏଠି ସମସ୍ତେ ନିର୍ବିକାର ଭାବରେ ସମସ୍ତେ ଆସିକି ଏଠି ଗୋଟେ ବ୍ରତ ପାଳନ କରନ୍ତି। ତାଙ୍କର ଆଧ୍ୟାତ୍ମିକ ଉପରେ ଗୋଟେ ବିଚାର ଅଛି ଯେ ଏଇଠି ଯଦି ସମସ୍ତେ ଆସି ଏଠି କିଛି ନିୟମ କରନ୍ତି କି ଏଠି ଗୋଟେ ବ୍ରତ ଆସିକି ଏଠି କରନ୍ତି, ସେ ତାଙ୍କର ମନସ୍କାମନା ପୂରଣ ହୁଏ। ସେଇଥିପାଇଁ ଏଠି ସମସ୍ତେ ଆଜି ଉପସ୍ଥିତ ହୁଅନ୍ତି। ଚୈତ୍ର ମାସଟା କ'ଣ ଚୈତ୍ର ମାସ ବା ଚୈତ୍ର ମାସ ପୂର୍ଣ୍ଣମୀ ଦିନ, ବୈଶାଖ ମାସ ଚୈତ୍ର ମାସ ପୂର୍ଣ୍ଣମୀ ଦିନ ସେ ବ୍ରତଟାକୁ ଏଠି ପାଳନ କରନ୍ତି।
ତିନି ଚାରି ଜାଗାରେ ଘୋଡ଼ା ଆସନ୍ତି, ନାଚ ହୁଏ, ସେଇଟା ମେଳନ କରାଯାଏ, ତାଙ୍କର ଗୀତ ବୋଲାଯାଏ। ସକାଳୁ 5 ଦିନ ସକାଳୁ ଗୀତ ବୋଲାଯାଏ ଆଉ ଲୋକମାନେ ଆସନ୍ତି।
ମେଳନର କ'ଣ ବିଶେଷତ୍ୱ ସବୁ ରହିଛି? କ'ଣ କ'ଣ ବିଶେଷତ୍ୱ?
ବିଶେଷତ୍ୱ ଗୋଟେ କ'ଣ, ସିଦ୍ଧବାସୁରୀ ପୂଜା ମେଳନ ଆଉ।
ଗାଁର ଲୋକ ଠାକୁରଙ୍କ ଉପରେ କେତେ ବିଶ୍ୱାସ ରଖିଛନ୍ତି?
ହଁ, ଲୋକଙ୍କର ବିଶ୍ୱାସ।
ବନ୍ତ ବ୍ଲକରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।